Hello friends, Jay Jagannath. Welcome back to our channel. Friends, ଦେଖନ୍ତୁ, ଭ୍ୟାକେନ୍ସିଟି ଆପଣମାନଙ୍କର ଆସିଯାଇଛି GAIL ମାନେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯେଉଁଥିରେ କି ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ରହିଛି। ନିହାତି ଆପଣମାନଙ୍କ ପାଇଁ ଏଇଟା ଏକ ଭଲ ସୁଯୋଗ। ଏଥିରେ ଆପଣଙ୍କ ନିଶ୍ଚୟ ଆପ୍ଲାଏ କରିପାରିବେ ଏବଂ ୟା ପୂର୍ବରୁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ଡିଟେଲରେ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଏହି ଜବ୍ ବିଷୟରେ ଅଧିକା ଡିଟେଲରେ ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଜବ୍ର ଡିଟେଲ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି GAIL ମାନେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଏବଂ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, Junior Engineer Chemical, Junior Engineer Mechanical, Foreman Electrical, Foreman Instrumentation, Foreman Civil, Junior Superintendent, Junior Chemist, Junior Accountant, Technical Assistant Laboratory, Operator Chemical, Technician Electrical, Technician Instrument, Technician Mechanical, Technician Telecom, Technician Telecom and Telemetry, Operator Boiler, Accounts Assistant ଏବଂ ବିଜନେସ୍ ଆସିଷ୍ଟାଣ୍ଟ। ଏହିସବୁର ଭ୍ୟାକେନ୍ସି ଆସିଯାଇଛି ଆପଣମାନଙ୍କ ପାଇଁ ଏବଂ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି 391ଟି। ଏବେ ଏହାର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ଆପଣ ସାଲାରୀ କେତେ ପାଇବେ, ସେସବୁ ବିଷୟରେ ଜାଣିବା। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର କେମିକାଲରେ ଯେମିତି ଆପଣମାନଙ୍କର ସାଲାରୀ ରହିଛି 35,000ରୁ 1,38,000 ଟଙ୍କା ଏବଂ ଏହାର ଅପର ଏଜ୍ ଲିମିଟ୍ ରହିଛି 45 ବର୍ଷ। ତା ସହିତ ଏଥିରେ ଆପଣମାନଙ୍କୁ SC, ST, PWBD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଯିବ। ଏଥିରେ ଇସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ଆପଣଙ୍କର ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଦରକାର କେମିକାଲ, ପେଟ୍ରୋକେମିକାଲ, କେମିକାଲ ଟେକ୍ନୋଲୋଜି, petrochemical ଟେକ୍ନୋଲୋଜିରେ। ତା ସହିତ ଆପଣ ଡିପ୍ଲୋମାରେ 60% ମାର୍କରେ କ୍ୱାଲିଫାଏ କରିଥିବା ଦରକାର। ଏଥିରେ ଆପଣଙ୍କୁ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଯେମିତିକି ଆପଣଙ୍କର ମିନିମମ୍ 8 ଇୟର୍ର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ସେଇଭଳି ଅନ୍ୟ ପୋଷ୍ଟ ମାନଙ୍କର ମଧ୍ୟ ସେମ୍ ରହିଛି, ଯେମିତିକି ସାଲାରୀ ଜୁନିୟର ଇଞ୍ଜିନିୟରର ମେକାନିକାଲର ରହିଛି 35,000ରୁ 1,38,000। ଏଜ୍ ଲିମିଟ୍ ସେମ୍ ରହିବ ଆପଣଙ୍କର 18ରୁ 45 ବର୍ଷ। ଏଥିରେ ବି ଆପଣଙ୍କୁ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଦରକାର, 60% ମାର୍କରେ କ୍ୱାଲିଫାଏ କରିଥିବା ଦରକାର। Mechanical production, production and industrial manufacturing, mechanical and ଅଟୋମୋବାଇଲରେ ଆପଣ ଇଞ୍ଜିନିୟରିଂ କରିଥିବା ଦରକାର। ଏଥିରେ ବି ଆପଣଙ୍କୁ 8 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାଗିଛି। ସେମିତି ଫୋରମ୍ୟାନ୍ ଇଲେକ୍ଟ୍ରିକାଲରେ ଆପଣଙ୍କର ସାଲାରୀ ରହିବ 29,000ରୁ 1,20,000। ଏଥିରେ ଆପଣଙ୍କୁ ମାଗିଛି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଏବଂ ଇଞ୍ଜିନିୟରିଂ ଆପଣ 60% ମାର୍କରେ କ୍ୱାଲିଫାଏ କରିଥିବେ ଏବଂ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ଆପଣ ଇଞ୍ଜିନିୟରିଂ କରିଥିବେ। ଏଥିରେ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ସେହିପରି ଫୋରମ୍ୟାନ୍ ଇନଷ୍ଟ୍ରୁମେଣ୍ଟେସନରେ ଆପଣମାନଙ୍କର ସାଲାରୀ ରହିଛି 29,000ରୁ 1,20,000। ଏଥିରେ ବି ଆପଣଙ୍କୁ ସେମ୍ ଡିପ୍ଲୋମା ମାଗିଛି ଏବଂ 60% ମାର୍କରେ ଆପଣ କ୍ୱାଲିଫାଏ କରିଥିବେ। ଇନଷ୍ଟ୍ରୁମେଣ୍ଟେସନରେ ଆପଣ ଡିପ୍ଲୋମା କରିଥିବା ଦରକାର। ଏଥିରେ ଆପଣଙ୍କୁ ମିନିମମ୍ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାଗିଛି। ସେହିପରି ଫୋରମ୍ୟାନ୍ ସିଭିଲରେ ଆପଣମାନଙ୍କର ସାଲାରୀ ରହିବ 29,000ରୁ 1,20,000। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ଏଥିରେ 28 ବର୍ଷ ରହିଛି। ଏଥିରେ ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଦରକାର। ମିନିମମ୍ ଆପଣ 60% ମାର୍କରେ କ୍ୱାଲିଫାଏ କରିଥିବା ଦରକାର। ଏଥିରେ ବି ଆପଣଙ୍କୁ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାଗିଛି। ସେହିପରି ଜୁନିୟର ସୁପରିଟେଣ୍ଡେଣ୍ଟ, ଏଥିରେ ମିନିମମ୍ ଆପଣଙ୍କର +3 ମାଗିଛି। 55% ମାର୍କରେ ଆପଣ କ୍ୱାଲିଫାଏ କରିଥିବା ଦରକାର ଏବଂ ଇଂଲିଶ ଆପଣଙ୍କର ଏକ ଲାଙ୍ଗୁଏଜ୍ ରହିଥିବା ଦରକାର ଗ୍ରାଜୁଏସନରେ। ସେହିପରି ଏଥିରେ ଏକ୍ସପିରିଏନ୍ସ ଆପଣମାନଙ୍କର 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଜୁନିୟର କେମିଷ୍ଟ୍ରିରେ ଆପଣମାନଙ୍କର ସାଲାରୀ ରହିବ 29,000ରୁ 1,20,000। ଅପର ଏଜ୍ ଲିମିଟ୍ ଆପଣମାନଙ୍କର 28 ବର୍ଷ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ମାନେ MSc କରିଥିବା ଦରକାର, MSc କରିଥିବା ଦରକାର କେମିଷ୍ଟ୍ରିରେ ଏବଂ ମିନିମମ୍ 55% ମାର୍କରେ କ୍ୱାଲିଫାଏ କରିଥିବା ଦରକାର। ସେହିପରି ଏଥିରେ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ସେହିପରି ଜୁନିୟର ଆକାଉଣ୍ଟାଣ୍ଟରେ ଆପଣମାନଙ୍କର ସାଲାରୀ ରହିବ 29,000ରୁ 1,20,000। ଅପର ଏଜ୍ ଲିମିଟ୍ ଆପଣମାନଙ୍କର 28 ବର୍ଷ ରହିବ। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ଇଣ୍ଟରମିଡ଼ିଏଟ୍ ଅର୍ ଇକ୍ୱିଭାଲେଣ୍ଟ, CA କିମ୍ବା ICWA କିମ୍ବା ଯଦି ଆପଣ MCom କରିଛନ୍ତି, 60% ମାର୍କରେ କ୍ୱାଲିଫାଏ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ।
ଏଥିରେ ମଧ୍ୟ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ଲାବୋରେଟୋରୀ ପାଇଁ 24,500ରୁ 90,000 ସାଲାରୀ ରହିଛି। ଏଜୁକେସନାଲ କ୍ୱାଲିଫିକେସନରେ ଆପଣମାନଙ୍କର ବିଏସ୍ସି କରିଥିବା ଦରକାର, ଆପଣଙ୍କର କେମିଷ୍ଟ୍ରି ସବଜେକ୍ଟ ରହିଥିବ ଗ୍ରାଜୁଏସନରେ, ତା ସହିତ 55%ରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଏଥିରେ ଆପଣଙ୍କୁ ମିନିମମ୍ ୱାନ୍ ଇୟର ଏକ୍ସପିରିଏନ୍ସ ମାଗିଛି। ଏବଂ ଅପରେଟର କେମିକାଲରେ ଆପଣମାନଙ୍କର ସାଲାରୀ ରହିବ 24,500, 24,500ରୁ 90,000। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 26 ବର୍ଷ। ଏଥିରେ ଆପଣଙ୍କୁ ବିଏସ୍ସି କରିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସରେ 55% ମାର୍କରେ କ୍ୱାଲିଫାଏ କରିଥିବା ଦରକାର କିମ୍ବା ବିଏସ୍ସି ଅନର୍ସ ଆପଣଙ୍କର କେମିଷ୍ଟ୍ରି ରହିଥିବା ଦରକାର, ସେମ୍ 55% ମାର୍କରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଏଥିରେ ଆପଣଙ୍କୁ ମିନିମମ୍ ୱାନ୍ ଇୟର ଏକ୍ସପିରିଏନ୍ସ ମାଗିଛି। ସେହିପରି ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ, ଟେକ୍ନିସିଆନ୍ ଇନଷ୍ଟ୍ରୁମେଣ୍ଟେସନରେ ଆପଣମାନଙ୍କର ସାଲାରୀ ରହିବ ହେଉଛି 24,500ରୁ 90,000। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ରହିଛି ଆପଣମାନଙ୍କର 26 ବର୍ଷ। ଆପଣଙ୍କର କ୍ୱାଲିଫିକେସନରେ ରହିଛି ମ୍ୟାଟ୍ରିକ୍ ଏବଂ ଆଇଟିଆଇ। ଆଇଟିଆଇରେ ଯଦି ଆପଣଙ୍କର ଆପ୍ରେଣ୍ଟିସିପ୍ର ସାର୍ଟିଫିକେଟ୍ ରହିଛି, ଯଦି ଆପଣମାନଙ୍କର ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ରହିଛି ଇଲେକ୍ଟ୍ରିକାଲ ୱାୟାରମ୍ୟାନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ଏଥିରେ ଆପଣମାନଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି। ସେହିପରି ଟେକ୍ନିସିଆନ୍ ମେକାନିକାଲରେ ମଧ୍ୟ ସେମ୍ ସାଲାରୀ ରହିଛି, 24,500ରୁ 90,000। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 26 ବର୍ଷ। ଏଥିରେ ଆପଣଙ୍କୁ ମ୍ୟାଟ୍ରିକ୍, ତା ସହିତ ଆଇଟିଆଇ ମଧ୍ୟ ମାଗିଛି। ତା ସହିତ ଆପଣମାନଙ୍କର ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର ଏବଂ ଏହିସବୁ ଟ୍ରେଡ଼୍ରେ ଆପଣମାନଙ୍କର ଥିବା ଦରକାର, ଯେମିତିକି fitter, diesel mechanic, machinist, turner trade। ଆପଣଙ୍କୁ ଏଥିରେ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି। ସେହିପରି technician telecom telemetry, operator fire, operator boiler, ଏସବୁରେ ଆପଣମାନଙ୍କର ସେମ୍ ସାଲାରୀ ରହିଛି, 24,500ରୁ 90,000। ଏଥିରେ ଆପଣମାନଙ୍କୁ 10th, ITI, +2, +3, ତା ସହିତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଆପଣ କରିଥିବା ଦରକାର। ଏହି ସବୁର ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି। ଆପଣମାନେ ଏହାକୁ ଡିଟେଲରେ ଏହି ଅଫିସିଆଲ ନୋଟିଫିକେସନରୁ ଚେକ୍ କରିପାରିବେ ଏବଂ ମିନିମମ୍ ଆପଣଙ୍କୁ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ମାଗିଛି। ସେହିପରି ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଏବଂ ବିଜନେସ୍ ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବା, ସେମ୍ ସାଲାରୀ 24,500ରୁ 90,000 ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 26 ବର୍ଷ ଏବଂ 55% ମାର୍କରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ମିନିମମ୍ ଏଥିରେ ଆପଣମାନଙ୍କୁ ୱାନ୍ ଇୟର୍ର ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁ ଡିଟେଲରେ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣ ଏଇ ଅଫିସିଆଲ ନୋଟିଫିକେସନରୁ ଏହାର ଡିଟେଲ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ସପିରିଏନ୍ସ କ'ଣ ରହିଛି, ଏସବୁର ଡିଟେଲ ଆପଣ ଏଇ ଅଫିସିଆଲ ନୋଟିଫିକେସନରୁ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଡାଇରେକ୍ଟ ଡାଉନଲୋଡ଼ କରି ଚେକ୍ କରିପାରିବେ। ଏବେ ଏ ଜବ୍ର ଡିଟେଲ୍ସ ତ ଜାଣି ରଖିଲେ, ଏବେ ଏହାର ଆପ୍ଲିକେସନ୍ ଫିସ୍ଟି ଜାଣି ରଖନ୍ତୁ। ଜେନେରାଲ, EWS and OBC category ପିଲାମାନଙ୍କ ପାଇଁ 50 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ ବାକି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆଉ ପେମେଣ୍ଟ ମୋଡ଼ ଆପଣମାନଙ୍କର ଅନଲାଇନ୍ ରହିଛି। ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ସେହିପରି ଏହାକୁ ଆପ୍ଲାଏ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ଏବଂ ଆପ୍ଲାଏଟି ଷ୍ଟାର୍ଟ ହେଉଛି 8/8/2024ରୁ ଏବଂ ଯାହାର ଲାଷ୍ଟ ଡେଟ୍ ରହିଛି 7/9/2024। ଏଇ ଡେଟ୍ ମଧ୍ୟରେ ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ, ସେସବୁ ଡକୁମେଣ୍ଟ ହେଉଛି ଆପଣମାନଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଏବଂ ସ୍କାନ୍ କପି ଆପଣମାନଙ୍କର self attested recent passport size photographer ଏବଂ ସ୍କାନ୍ କପି ସିଗ୍ନେଚରର। ଏହିସବୁ ଡକୁମେଣ୍ଟ ଆପଣ ଅପଲୋଡ଼ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିବେ। ତାପରେ ଆପଣ ଏହାକୁ ଆପ୍ଲାଏ କରିବେ। ଏବେ ଏହାର ସିଲେକ୍ସନ୍ ପ୍ରୋସେସଟି ଜାଣି ରଖନ୍ତୁ। ସବୁଥିରେ ଆପଣମାନଙ୍କର ରିଟେନ୍ ଟେଷ୍ଟ ରହିବ, ତା ସହିତ ଆପଣମାନଙ୍କର trade test, computer proficiency test, translation test, physical test, ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ଏହାର ଅଫିସିଆଲ ୱେବସାଇଟ୍ ରହିଛି www.gailonline.com। ଏହି ଜବ୍ ବିଷୟରେ ଡିଟେଲ ଅଧିକା ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରିପାରିବେ କିମ୍ବା ଏହାର ଅଫିସିଆଲ ନୋଟିଫିକେସନଟିକୁ ଆପଣ ଭଲସେ ଚେକ୍ କରିପାରିବେ। ଏହି ଦୁଇଟିର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତା ସହିତ ଏହାର ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଆପଣ ଆପ୍ଲାଏ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ୱିଣ୍ଡୋ ଓପନ୍ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲାଏ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏହି ପେଜ୍କୁ ଆସିଯିବେ। ଏଥିରେ ଆପଣଙ୍କୁ ଯଦି ଆପଣ ଅଲରେଡ଼ି ଏଥିରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଟୁ ରେଜିଷ୍ଟରରେ କ୍ଲିକ୍ କରିପାରିବେ।
ରେଜିଷ୍ଟରରେ ନୂଆ ପେଜ୍ ଗୋଟେ ଓପନ୍ ହେଇଯିବ ଆପଣମାନଙ୍କର।
କ୍ଲିକ୍ କଲା ପରେ ଆପଣମାନଙ୍କୁ
ସେଥିରେ ଆପଣମାନଙ୍କ ଡିଟେଲ୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣଙ୍କ full name, mobile number, email ID, ସେ ସବୁ ଦେଇକି ଜେନେରେଟ୍ OTP କରିକି ଆପଣ ଡିକ୍ଲାରେସନରେ I ଏଗ୍ରିରେ ସିଲେକ୍ଟ କରିବେ।
ମାନେ।
ତାପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ଭେରିଫାଏରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଯିବ ଏବଂ କମ୍ପ୍ଲିଟ୍ ହେଲା ପରେ ଆପଣ ଲଗ୍ଇନ୍ କରିକି ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି କଥା ହେବା ଏକ ନୂଆ ଜବ୍ର ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।